ଦର୍ଶକ ବନ୍ଧୁ, ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେତେବେଳେ ମଲ୍ ବା ବ୍ୟବସାୟିକ କେନ୍ଦ୍ର ସବୁ ଖୋଲୁଛି ଏବଂ ଖୋଲିବା ପାଇଁ ସରକାର ଅନୁମତି ଦେଉଛନ୍ତି, ସେତିକି ବେଳେ ଧର୍ମାନୁଷ୍ଠାନ ମନ୍ଦିର ଯେଉଁଠି ପୂଜାପାଠ କରାଯାଏ ସେଠି ସରକାର କାହିଁକି ଅନୁମତି ଦେଉନାହାନ୍ତି, ଏ ସମ୍ପର୍କରେ ସୁପ୍ରିମକୋର୍ଟ ତାଙ୍କର ମତ ରଖିଛନ୍ତି। ସୁପ୍ରିମକୋର୍ଟ ଆଜି ଏହି ପ୍ରସଙ୍ଗରେ ଜଗନ୍ନାଥ ମନ୍ଦିର କଥାକୁ ଉଦାହରଣକୁ ନେଇଛନ୍ତି। ରଥଯାତ୍ରାରେ କେମିତି ଅନୁମତି ଦିଆଯାଇଥିଲା, କିଭଳି ପରମ୍ପରା ପାଳନ କରାଯାଇଥିଲା, କଟକଣା ଭିତରେ କିଭଳି ରୀତିନୀତି ହୋଇଥିଲା, ଆଜି ସେଇ କଥାକୁ ସୁପ୍ରିମକୋର୍ଟ ମନେ ପକାଇଛନ୍ତି। ଏହି ପ୍ରସଙ୍ଗ ଆଜି କୋର୍ଟ ପାଖକୁ ଆସିଥିଲା, କାରଣ ମୁମ୍ବାଇର ତିନୋଟି ଜୈନ ମନ୍ଦିରରେ ଶନିବାର ଆଉ ରବିବାର ପାରମ୍ପରିକ ପର୍ବ ପାଳନ ପାଇଁ କୋର୍ଟଙ୍କର ଅନୁମତି ଚାହିଁଥିଲେ ଶ୍ରଦ୍ଧାଳୁମାନେ। ଏହା ଏକ ବଡ଼ ବିତର୍କକୁ ସାମ୍ନାକୁ ଆଣିଛି ଯେ ସତରେ କୋଭିଡ ବେଳେ ଆମେ ମନ୍ଦିର, ମସଜିଦ, ଗିର୍ଜା ଯାହାକୁ ଆମେ ପୁରାପୁରି ବନ୍ଦ କରିଛେ, ଏଇଭଳି ବନ୍ଦ କରିବା ଉଚିତ କି? ଗଣେଶ ପୂଜା ପାଇଁ ଓଡ଼ିଶାରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଏ ସମ୍ପର୍କରେ ହାଇକୋର୍ଟ କହିଛନ୍ତି ଯେ ପ୍ରଶାସନ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଧର୍ମାନୁଷ୍ଠାନ ସହିତ ଅର୍ଥନୀତି ଜଡ଼ିତ। ମନ୍ଦିରକୁ ନେଇ ପୁରୀ ସହର ଚାଲେ, ପର୍ଯ୍ୟଟକ ଆସିଲେ ବାଣିଜ୍ୟ ବ୍ୟବସାୟ ହୁଏ ଏବଂ ଏସବୁ କିଭଳି ଠପ୍ ହୋଇଯାଇଛି ତାର ଉଦାହରଣ ଆମେ ପୁରୀରୁ ଦେଖୁଛେ। ଅର୍ଥନୀତିର ଏହି ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଚିନ୍ତା କରିବାର ମଧ୍ୟ ସମୟ ଆସିଛି। କିନ୍ତୁ ଏତିକି ବେଳେ ଅର୍ଥନୀତି ବାହାରେ ଆଉ ଏକ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ପ୍ରାୟ 5 ମାସ ଧରି ତାଲା ବନ୍ଦରେ ଥିବା ଆମେ ସବୁ ମଣିଷମାନେ ମନ୍ଦିର ଯାଇପାରୁନାହୁଁ, ପୂଜାର୍ଚ୍ଚନାରେ ବାଧା ହୋଇଛି, ଅର୍ଥନୀତି ପ୍ରଭାବିତ ହୋଇଛି, ରୋଗରେ ଆକ୍ରାନ୍ତ ହୋଇ ଆମେ କୋଭିଡ ହସ୍ପିଟାଲ ଯିବା ପାଇଁ ପଡ଼ୁଛି ଆମକୁ। ଆଉ ଏତିକି ବେଳେ ଠାକୁରଙ୍କର ଦ୍ୱାର ବନ୍ଦ ହୋଇଯାଇଛି। କୁହାଯାଏ ଧର୍ମ ବିଶ୍ୱାସ, ଈଶ୍ୱର ବିଶ୍ୱାସ ମଣିଷକୁ ବଞ୍ଚିବା ପାଇଁ ବିଶ୍ୱାସ ଦିଏ, ଶକ୍ତି ଦିଏ। କିନ୍ତୁ କୋଭିଡ ବେଳେ ମଣିଷ ମନରେ ଈଶ୍ୱରଙ୍କ ପ୍ରତି ଥିବା ବିଶ୍ୱାସ କମିଛି ନା ବଢ଼ିଛି? ଆଭିମୁଖ୍ୟରେ ଆମର କିଛି ପରିବର୍ତ୍ତନ ଆସିଛି କି ନାହିଁ? ଦୀର୍ଘ ଦିନ ହେଲା ମନ୍ଦିର ନ ଯାଇ, ପ୍ରାର୍ଥନା ନ କରି, ମନ୍ଦିରରେ ଦୀପ ନ ଜାଳି ଆମେ ତାଲା ବନ୍ଦରେ ଘରେ ରହିଛୁ। ଏହାର ପ୍ରଭାବ ଆମ ଉପରେ କ'ଣ ପଡ଼ୁଛି? କୋଭିଡ ପରେ ଧର୍ମ ଆଉ ଈଶ୍ୱର ବିଶ୍ୱାସକୁ ନେଇଥିବା ଆମର ଭାବନାରେ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ନୂଆ ଦୃଷ୍ଟିକୋଣରେ ଆମେ ଭଗବାନଙ୍କୁ ଦେଖିବା ପାଇଁ ଯାଉଛୁ କି? ଈଶ୍ୱର, ଧର୍ମ ବିଶ୍ୱାସକୁ ନେଇ ସେଇଭଳି ବିଶ୍ୱାସ ଯାହା କୋଭିଡ ପୂର୍ବରୁ ଥିଲା ତା ଏବେ ବି ଅତୁଟ ରହିଛି କି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାଜା ସୁରେଶ ଅଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଶର୍ମା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ, ମୁଁ ଜାଣିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟ ଆଜି ଯେଉଁ ମତ ରଖିଛନ୍ତି, ମଲ୍ ଖୋଲୁଛି, ବିଜନେସ୍ ସେଣ୍ଟର ଖୋଲୁଛି, ଆଉ ସେତିକି ବେଳେ କାହିଁକି ମନ୍ଦିର ବନ୍ଦ ରହିବ, ଏ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଏ ସମ୍ପର୍କରେ ଆମର ସ୍ପଷ୍ଟ ମତ ହେଲା, କୌଣସି ପ୍ରକାର ସମାବେଶକୁ ସୁଯୋଗ ଦେବା କଥା ନୁହଁ।
ନାଇଁ, ଆମେ ମଲ୍ ଖୋଲୁଛୁ ଯେତେବେଳେ ସେଥିରେ ଅସୁବିଧା କିଛି ହଉନି, ଆଉ ମନ୍ଦିର ଖୋଲିଲେ ଅସୁବିଧା ହେଇଯିବ?
ମଲରେ ସେମାନେ ନିଶ୍ଚିତ ଭାବେ ତାଙ୍କର ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟାନ୍ୟ ପରିଚାଳନା କରିବା ପାଇଁ ଲୋକ ରଖୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି।
ମନ୍ଦିରର ମ୍ୟାନେଜମେଣ୍ଟ କମିଟି ମଧ୍ୟ ସେମିତି ଲେଖିକିରି ଦବ ଏବଂ କହିବ ଯେ ଆମେ ନିୟମ ପାଳନ କରିବୁ, ଆମକୁ ମନ୍ଦିର ଖୋଲିବା ପାଇଁ ଅନୁମତି ଦିଅନ୍ତୁ, ଅସୁବିଧା
କରୁନାହାନ୍ତି। ଆମେ ରଥଯାତ୍ରା କଲୁ, ସେଠି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିଲୁନି, ମାସ୍କ ପିନ୍ଧିଲୁ ନାହିଁ। ତିରୁପତି ମନ୍ଦିର ଜୁନ
କିନ୍ତୁ ପୁରୀରେ ନିୟମ କାନୁନ ଭିତରେ ରଥଯାତ୍ରା ହେଲା। ଆଉ ପୁରୀରେ ଆଜିର ଦିନରେ ଖୋର୍ଦ୍ଧାରେ ଯେତିକି ଅଛନ୍ତି କରୋନା ରୋଗୀ ପୁରୀରେ ନାହାନ୍ତି, ପୁରୀରେ କମ ସଂଖ୍ୟକ କରୋନା ଅଛି ରୋଗୀ ଅଛନ୍ତି।
ଆଜ୍ଞା, ତିରୁପତି ମନ୍ଦିର ଜୁନ 11ରେ ଖୋଲା ହେଲା, ଜୁଲାଇ 10 ଭିତରେ 100 ଜଣ କର୍ମଚାରୀ ତାଙ୍କର କରୋନା ଆକ୍ରାନ୍ତ ହେଲେ ଏବଂ ତାଙ୍କୁ ଯୋଉ 6000 ଦର୍ଶକ ପ୍ରତିଦିନ ଯିବା ପାଇଁ କୁହାଯାଇଥିଲା ଭକ୍ତଙ୍କୁ, କିନ୍ତୁ ମାସକ ଭିତରେ 2.5 ଲକ୍ଷରୁ 3 ଲକ୍ଷ।
ଆଉ ମଲ୍ ଖୋଲିଲା ପରେ ଯେ କୋଭିଡ ରୋଗୀ ବାହାରିବେନି ତାକୁ ମଧ୍ୟ ଗ୍ୟାରେଣ୍ଟି ଦେଇ ହବନି। ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କର ମତ ରଖିବା ପାଇଁ ଚାହିଁବି ଯେ ସାମାଜିକ ଦୂରତା ରଖି ମନ୍ଦିର ଖୋଲିବା ସମ୍ପର୍କରେ ଆଜି ସୁପ୍ରିମକୋର୍ଟ ମତ ରଖିଛନ୍ତି, ଆପଣଙ୍କର ମତ କଣ ଶ୍ରୀଯୁକ୍ତ ରଥ ଶର୍ମା?
ଆଜ୍ଞା, ଜୟ ଜଗନ୍ନାଥ। ହ୍ୟାଲୋ,
ଆପଣଙ୍କ ମତ କଣ ଶ୍ରୀଯୁକ୍ତ ରଥ ଶର୍ମା, ଯେ ମନ୍ଦିର ଖୋଲିବା ଉଚିତ କି?
ଆଜ୍ଞା, ମତେ ଆପଣଙ୍କର ପ୍ରଶ୍ନଟା ମତେ ଏପର୍ଯ୍ୟନ୍ତ ଠିକ ଭାବରେ ଶୁଭାଯାଇନି।
ଆପଣଙ୍କ ପ୍ରଶ୍ନଟା ମତେ, ଆପଣଙ୍କ କଥା କିନ୍ତୁ ମତେ ଭଲ ଭାବରେ ଶୁଭୁଛି ଶ୍ରୀଯୁକ୍ତ ରଥ ଶର୍ମା।
ଏବେ ଶୁଭୁଛି ଆପଣଙ୍କୁ?
ହଁ, ଆଉ ଥରେ ଟିକେ ମନୋଜ ବାବୁ, ଆଉ ଥରେ ଦୟାକରି ଟିକେ ପ୍ରଶ୍ନଟା ପଚାରିଲେ ମୁଁ ଉତ୍ତର ଦେବି।
ହଁ, ପ୍ରଶ୍ନ ହେଉଛି ଯେ ଆପଣ ଭାବୁଛନ୍ତି କି ସୁପ୍ରିମକୋର୍ଟ ଯେଉଁ ମତ ରଖିଛନ୍ତି, ମଲ୍ ଖୋଲୁଛି, ଦୋକାନ ବଜାର ଖୋଲୁଛି, ମନ୍ଦିର କାହିଁକି ଖୋଲିବନି? ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ଆଜ୍ଞା, ମୋର ଏ ସମ୍ପର୍କର ପ୍ରଥମତଃ ମତ ଯାହା, କାରଣ ଆମେ ଜଣେ ନାଗରିକ ହିସାବରେ, ଦେଶର ବାସିନ୍ଦା ହିସାବରେ ସରକାର କ'ଣ ନୀତି କରୁଛନ୍ତି, ସରକାରଙ୍କ ନୀତିକି ପାଳନ କରିବା ହେଉଛି ଆମର ପ୍ରଧାନ ଧର୍ମ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ବ୍ୟକ୍ତିଗତ ଭାବନା। ଯେତେବେଳେ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ରାଜ୍ୟରେ, ଜିଲ୍ଲାରେ ଘର ଖୋଲିଲାଣି, ଲୋକ ମାର୍କେଟିଂ କରିବାକୁ ଯାଉଛନ୍ତି, ଲୋକ ମଲ୍ ଯାଉଛନ୍ତି, ବିଭିନ୍ନ ଆଡ଼ୁ ଯାଉଛନ୍ତି, ସରକାର ଯଦି, କାହିଁକିନା ଯେପରି ଆମେ ଭାରତୀୟ ଲୋକ, ଆମେ ଉତ୍କଳୀୟ ଲୋକ, ଆମେ ଭଗବାନଙ୍କୁ ଯେମିତି ଜଳ ବିହୁନେ ଜଳଚର ପ୍ରାଣୀ ବଞ୍ଚିପାରେ ନା, ଠିକ୍ ସେହିପରି ଭଗବାନଙ୍କ ବିନା ଆମେ ବଞ୍ଚିବା ମଧ୍ୟ ଅସମ୍ଭବ, ପ୍ରଥମ କଥା। ଏବଂ ସରକାର ଯଦି ତାଙ୍କର ବାସ୍ତବିକ ଆନ୍ତରିକତା ଥାନ୍ତା ଈଶ୍ୱରଙ୍କ ପ୍ରତି, ଯେ ଆମେ ଭକ୍ତମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଦୁଇ ହାତ ଲେଖେ ଦୂରରେ ଛାଡ଼ିକିରି ଆମେ ଲାଇନ୍ କରିକିରି କୌଣସି ଏକ ସିଷ୍ଟମ କରିକିରି ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଛାଡ଼ନ୍ତେ। ମୁଁ ଅନ୍ୟାନ୍ୟ କଥା, ସ୍ଥାନ କଥା କହୁନି, ମୁଁ କ୍ଷେତ୍ର ପୁରୀ କଥା କହୁଛି। କାହିଁକିନା ଜଗନ୍ନାଥ ମନ୍ଦିର ଯଦି ଏଠି ନ ଖୋଲିବ, ପୁରୀ ସହରର ସାଧାରଣ ଜନସାଧାରଣ କେଉଁ ଅବସ୍ଥାରେ ଅଛନ୍ତି କିଏ ଦିନେ ପଚାରିଛି? କିଏ ବୁଝିଛି? ଜଗନ୍ନାଥ ମନ୍ଦିର ନ ଖୋଲିଲେ ନା ଏଠି ଲୋକ ଖାଇବା ବିନା ଆଉ କେତେ ଦିନ ପରେ ମରିଯିବେ।
ସେ ତ ରଥ ଶର୍ମା, ମୁଁ ଆଉ ଗୋଟିଏ କଥା ପଚାରିବା ପାଇଁ ଚାହୁଁଥିଲି ଆପଣଙ୍କୁ। ମୁଁ ଏଇଆ ଜାଣିବା ପାଇଁ ଚାହୁଁଥିଲି ଯେ 5 ମାସ ହେଲାଣି କେହି ଜଗନ୍ନାଥ ମନ୍ଦିରକୁ ଯାଇନାହାନ୍ତି, କେହି ମନ୍ଦିରକୁ ଯାଇ ଦୀପ ଜାଳି ନାହାନ୍ତି କି ଠାକୁରଙ୍କ ପାଖକୁ ଯାଇନାହାନ୍ତି, କିନ୍ତୁ ଘରେ ଅଛନ୍ତି। ତ କୋଭିଡ ସମୟରେ ସବୁ ମନ୍ଦିର ବନ୍ଦ ହେଇଯାଇଛି, ଈଶ୍ୱରଙ୍କ ଦ୍ୱାର ବନ୍ଦ ହେଇଯାଇଛି, କିନ୍ତୁ ମଣିଷ ଠିକ ଅଛି। ତା ଭିତରେ ସେଭଳି କିଛି ଗୋଟିଏ ଯୁଦ୍ଧ ଆମେ କରୁଛୁ କୋଭିଡ ସହିତ, ବୈଜ୍ଞାନିକ ପଦ୍ଧତିରେ ଆମେ ଲଢୁଛୁ। କିନ୍ତୁ ଏ କୋଭିଡ ପରେ ଧର୍ମ ପାଇଁ, ଈଶ୍ୱର ବିଶ୍ୱାସ ପାଇଁ ଏକ ନୂଆ ଚିନ୍ତାଧାରା ହେବ କି ଯେ ଭଗବାନଙ୍କୁ ନେଇ ଯେମିତି ଆମେ ସବୁ ପରିକଳ୍ପନା କରୁଥିଲୁ, ଯେ ସେଇଭଳି ପରିକଳ୍ପନା ଭିତରେ ଆମେ ଭଗବାନଙ୍କ ସମ୍ପର୍କରେ, ଈଶ୍ୱର ବିଶ୍ୱାସ ସମ୍ପର୍କରେ, ଧର୍ମକୁ ନେଇ ନୂଆ ଦୃଷ୍ଟିଭଙ୍ଗୀ ତିଆରି ହେବ କି କୋଭିଡ ପରେ, ଶ୍ରୀଯୁକ୍ତ ରଥ ଶର୍ମା?
ଶୁଣନ୍ତୁ, ପ୍ରଥମ କଥା ହେଲା ଲୋକ ଦୃଷ୍ଟିଭଙ୍ଗୀ ଈଶ୍ୱରଙ୍କ ପ୍ରତି, ଆମେ ଈଶ୍ୱର ବିହୁନେ ଆମେ ବଞ୍ଚିପାରିବା ନାହିଁ, ପ୍ରଥମ କଥା। କାରଣ ଆମେ ଈଶ୍ୱରାଂଶୀ ଅଟୁ, ଈଶ୍ୱରଙ୍କର ଅଂଶରୁ ଆମେ ଉତ୍ପତ୍ତି ହେଇଛୁ। ତେଣୁ ଈଶ୍ୱରଙ୍କର ବିନା ଆମେ ବଞ୍ଚିବା ଯେ ସମ୍ଭବ ତା ନୁହେଁ। ପରନ୍ତୁ ଯେ ଏ ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି ଏବଂ ଯେଉଁ ପ୍ରକାର ଭାବରେ ସରକାରଙ୍କର ଯେଉଁ ନୀତି, ଯେଉଁ ନିୟମ, ଯେଉଁ ପ୍ରକାର କରୁଛନ୍ତି, ଆମର ଈଶ୍ୱରଙ୍କ ପ୍ରତି ଯେଉଁମାନେ ମନ୍ଦିର ଯାଉନାହାନ୍ତି ବା ମନ୍ଦିର ନ ଯାଇ କରିକିରି ରହି 6 ମାସ 7 ମାସ ହେଲା ଦେବସ୍ଥାନକୁ ନ ଯାଇ ପାରୁଛନ୍ତି, ଯେ ତାଙ୍କର ଭକ୍ତିଭାବ ଯେ କମିଯିବ ତା ନୁହେଁ। ଭକ୍ତିଭାବ କମିବନି, ଭାବନା କମିବନି, ମନରେ ଯେଉଁ ଆବେଗ। କାହିଁକିନା ଆମେ ସମସ୍ତଙ୍କ ଘରେ ଦେବତାଙ୍କର ଗୃହ ଅଛି, ସମସ୍ତେ ସ୍ୱ ସ୍ୱ ଗୃହରେ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ପାଠ କରନ୍ତି, ଡାକନ୍ତି, ପ୍ରାର୍ଥନା କରନ୍ତି, ଭୋଗ କରନ୍ତି, ସବୁ କରନ୍ତି। କିନ୍ତୁ ମନ୍ଦିରକୁ ଯିବା, ଗୋଟେ ସାମୂହିକ ସ୍ଥାନରେ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଗୋଟେ ଆତ୍ମତୃପ୍ତି ମିଳେ, ତାହେଲେ କାହିଁ ମନ୍ଦିର ସବୁ ନିର୍ମାଣ ହେଇଥିଲା? ସମସ୍ତଙ୍କ ଘରେ ତ ସମସ୍ତେ ଦେବତା ରଖିକି ପୂଜା କରୁଛନ୍ତି, ଆଉ ମନ୍ଦିର ବିଭିନ୍ନ ସ୍ଥାନରେ ଧାମ, ମନ୍ଦିର, ପୀଠ ଏଗୁଡ଼ା କାହିଁ ସ୍ଥାପନ ହେଇଥିଲା? କାହିଁକିନା ଭଗବାନଙ୍କୁ ପାଇବାର ସହଜ ସ୍ଥାନ ସିଏ, କାହିଁକିନା ଈଶ୍ୱରଙ୍କର ବିରାଟ ଉପାସନା ସ୍ଥଳ ସିଏ। ତେଣୁ ଲୋକଙ୍କର ଭାବନା କିଛି ପରିବର୍ତ୍ତନ ହେବନି।
କିଛି ପରିବର୍ତ୍ତନ ହବନି।
ଲୋକ ଆଜି ଆପଣ ଦେଖୁଛନ୍ତି ବନ୍ଦ ହେଇଛି, ଯେତେବେଳେ ଖୋଲା ହେବ କିଛି ପରିବର୍ତ୍ତନ ଲୋକ ତାଙ୍କ ଭାବନା ଦୈନନ୍ଦିନ ନିତ୍ୟ, କାହିଁକିନା ଏଇଟା ନିତ୍ୟ କର୍ମ, ଦାନ୍ତ ଘଷିବା।
ସେ ତ ସୁରେଶ ଆମ ସହିତ ଅଛନ୍ତି। ମୁଁ ଆପଣଙ୍କର ମନ୍ତବ୍ୟ ଟିକେ ଚାହିଁବି ଶ୍ରୀଯୁକ୍ତ ସୁରେଶ, ଯେ ପ୍ରକୃତରେ ଲୋକଙ୍କର ଭାବନା ଆଉ ଚିନ୍ତନର ପରିବର୍ତ୍ତନ ଆସିବ କି?
ଆଜ୍ଞା, ଲୋକଙ୍କର ଭାବନା ଚିନ୍ତନ ପରିବର୍ତ୍ତନ ଆସିବ ନାହିଁ। ଆପଣ ବର୍ତ୍ତମାନ ଗୋଟିଏ ଧରନ୍ତୁ, ଯେମିତି ଏବେ ରଥ ଶର୍ମା ବାବୁ କହିଲେ, ତାଙ୍କ ଯୁକ୍ତି ପ୍ରକାରେ ଆମେ ସବୁ କୋଭିଡ-19 ହସ୍ପିଟାଲ, କୋଭିଡ କେୟାର ସେଣ୍ଟର ବନ୍ଦ କରିଦେବା, ସବୁ କୋଭିଡ ରୋଗୀଙ୍କୁ ନେଇକରି ଜଗନ୍ନାଥ ମନ୍ଦିର ଏବଂ ପ୍ରତ୍ୟେକ ଗାଁରେ ଯୋଉ ମନ୍ଦିର ଅଛନ୍ତି ନେଇକରି ଛାଡ଼ିଦେବା, ତାହେଲେ ରୋଗ ସଂକ୍ରମଣ ବନ୍ଦ ହେଇକରି ରୋଗୀମାନେ ଭଲ ହେବେ କି? ଉତ୍ତର ହେଲା ସ୍ପଷ୍ଟ ନୁହଁ। ରଥ ଶର୍ମାଙ୍କୁ କୋଭିଡ ହେଲେ ମଧ୍ୟ ସିଏ ଜଗନ୍ନାଥ ମନ୍ଦିରକୁ ଯିବେ ନାହିଁ, ହସ୍ପିଟାଲକୁ ଯିବେ। ଆଉ ଯୋଉ ଆପଣ କହୁଛନ୍ତି ଈଶ୍ୱର ବିଶ୍ୱାସ ବଢିଛ କି ନାହିଁ, ଯେତେବେଳେ ଲୋକ ଆର୍ଥିକ ସମସ୍ୟା ଦେଇ ଯାଆନ୍ତି, ପାରିବାରିକ ସମସ୍ୟା ଦେଇ ଯାଆନ୍ତି, ସେମାନଙ୍କର ମାନସିକ ଅଶାନ୍ତି ବଢେ।
ଏବଂ ମାନସିକ ଅଶାନ୍ତି ବଢିଲେ କିଛି ଲୋକଙ୍କର ଈଶ୍ୱର ବିଶ୍ୱାସ ବଢେ। କିନ୍ତୁ ସେମାନଙ୍କର ଆର୍ଥିକ ସମସ୍ୟାକୁ ଯଦି ବିକଳ୍ପ କର୍ମସଂସ୍ଥାନ ଜରିଆରେ ସରକାର କିଛି ବ୍ୟବସ୍ଥା କରିପାରିବେ, ତାହେଲେ ପ୍ରକୃତରେ କରୋନା ପ୍ରମାଣ କରିଦେଲା ଯେ ଈଶ୍ୱର ବିଶ୍ୱାସ ଉପରେ ଲୋକଙ୍କର ବିଶ୍ୱାସ କମିଲାଣି, ବିଜ୍ଞାନ ଉପରେ ବିଶ୍ୱାସ ବଢିଲାଣି। ଆଉ ଯଦି ସେମାନେ ପ୍ରକୃତରେ ଭାବୁଛନ୍ତି ଈଶ୍ୱର ଭଲ କରିଦେବେ, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ତେଣୁ ସବୁ କୋଭିଡ ରୋଗୀଙ୍କୁ ନେଇକିରି ଜଗନ୍ନାଥ ମନ୍ଦିରରେ ଏବଂ ପ୍ରତି ଗାଁର ମନ୍ଦିରରେ ଛାଡି ଦିଆଯାଉ, ହସ୍ପିଟାଲ ସବୁ ବନ୍ଦ କରିଦିଆଯାଉ, ଦେଖିବା ସଂକ୍ରମଣ ବଢିବ ନା କମିବ।
ନାଇଁ, କିନ୍ତୁ ଆପଣ ଯାହା କହୁଛନ୍ତି ବିଜ୍ଞାନ ଆଉ ବିଶ୍ୱାସ ଭିତରେ ଗୋଟେ ପ୍ରାଚୀର ତିଆରି କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସୁରେଶ, ଯେଉଁ ଲୋକ ବିଜ୍ଞାନୀ, ଯିଏ ବୈଜ୍ଞାନିକ, ଯିଏ ଡାକ୍ତର, ସେ ତ ଗାୟତ୍ରୀ ମନ୍ତ୍ର ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକିରି କୋଭିଡ ଟୀକାକୁ ପରୀକ୍ଷା କରୁଛନ୍ତି। ତ ବିଜ୍ଞାନ ଆଉ ବିଶ୍ୱାସ ଏକ ସାଥିରେ ଚାଲିବାରେ ଅସୁବିଧା କୋଉଠି ଅଛି?
ଆଜ୍ଞା, ସବୁ ବୈଜ୍ଞାନିକ ତାହା କରୁନାହାନ୍ତି, କିଛି ବୈଜ୍ଞାନିକ କରୁଛନ୍ତି। ଆମର ଆଉ ଗୋଟିଏ ଥର ବିତର୍କରେ ଚନ୍ଦ୍ରଯାନ ଉପରେ ମୁଁ କହିଥିଲି, ସେମାନେ କହୁଛନ୍ତି ଭୁବନେଶ୍ୱରରେ ରହିକିରି ମହାମୃତ୍ୟୁଞ୍ଜୟ ପଢିଲେ ଏମ୍ସରେ ଥିବା ରୋଗୀ ଭଲ ହେଇଯିବ। ଆପଣ ପଚାରିଥିଲେ ଏଇଟା ସମ୍ଭବ କି? ସେମାନେ କହିଥିଲେ ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ଯୋଗୁଁ ଏଇଟା ସମ୍ଭବ, କିନ୍ତୁ ଆଧ୍ୟାତ୍ମିକ ବିଶ୍ୱାସ ଯୋଗୁଁ କୋଭିଡ ଭଲ ହେଇପାରିବନି କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରରେ କୌଣସି ରୋଗ ଭଲ ହବ ନାହିଁ। ଭ୍ୟାକ୍ସିନ ତିଆରି ହେଲେ ହିଁ ରୋଗ ଭଲ ହବ। ଏବଂ ବର୍ତ୍ତମାନ ଯୋଉ ଆମର
କିନ୍ତୁ ଭ୍ୟାକ୍ସିନ ତିଆରି ହବା ଆଉ ଈଶ୍ୱର ବିଶ୍ୱାସ ଦିଟା ଅଲଗା କଥା। ଆମେ ସମସ୍ତେ ଟୀକାକୁ ଅପେକ୍ଷା କରିଛୁ, କରୋନା ଟୀକାକୁ, କିନ୍ତୁ ଭିତରେ ଭିତରେ ଭଗବାନଙ୍କୁ ବି ଡାକୁଛୁ। ଟୀକା ଆସିଲା ପରେ ବି ଭଗବାନଙ୍କୁ ଡାକିବୁ, ଠାକୁରଙ୍କୁ ଡାକିବା ବନ୍ଦ ହବନି। ଜଗନ୍ନାଥ ମନ୍ଦିରକୁ ଲୋକ ଯେଉଁମାନେ ଯାଉଥିଲେ ସେମାନେ ସେମିତି ଯିବେ। ରଥଯାତ୍ରା ବନ୍ଦ ହବା କଥା ଶୁଣି କେତେ ବଡ଼ ଗଣ୍ଡଗୋଳ ହେଲା ଆପଣ କଣ ଦେଖିନାହାନ୍ତି? ମଣିଷ ମନର ବିଶ୍ୱାସକୁ ଏ କରୋନା କମେଇ ପାରିନାହିଁ, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି। ଠାକୁରଙ୍କ ମନ୍ଦିର 5 ମାସ ଧରି ବନ୍ଦ ହେଇଛି, କିନ୍ତୁ ମଣିଷର ବିଶ୍ୱାସ କମୁନି। ଧର୍ମ ଉପରେ ସେମିତି ଆସ୍ଥା ହଉଛି, ଈଶ୍ୱରଙ୍କ ଉପରେ ସେମିତି ଆସ୍ଥା ରହୁଛି।
ଅସୁବିଧା ହବ, ଅଶାନ୍ତି ହବ, ସମସ୍ୟା ହବ, ଆମ ଭାରତ ବର୍ଷରେ ଲୋକଙ୍କର ଈଶ୍ୱର ବିଶ୍ୱାସ କିଛି ମାତ୍ରାରେ ବଢିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ରାମ ମନ୍ଦିର ଶିଳାନ୍ୟାସ 5 ତାରିଖରେ ହେଲା ଏବଂ 6 ତାରିଖରେ ନାଟ୍ୟ ଗୋପାଳ ଦାସଙ୍କୁ କରୋନା ପଜିଟିଭ ହେଲା। ତାହେଲେ ତା ସ୍ୱାବ ସେ 3-4 ଦିନ ତଳେ ନେଇଥିଲେ। ସିଏ କରୋନା ଭାଇରସ ନେଇକିରି ସେଇ 15 1300 175 200 ଲୋକଙ୍କ ଭିତରେ ବସିଥିଲେ ଏବଂ ସେଇଥିରେ ଆଉ କେତେ ଜଣ କରୋନା ପଜିଟିଭରେ ଏଫେକ୍ଟେଡ ହେଲେ, ସେ ଖବର ଆମକୁ ଗଣମାଧ୍ୟମ ଆଉ ଦେଇପାରିଲା ନାହିଁ। ତେଣୁ କୌଣସି ପ୍ରକାର ଧାର୍ମିକ ସମାବେଶ, ଯେତେବେଳେ ଆମେ କହୁଛେ ରାଜନୈତିକ ସମାବେଶ ହେଇପାରିବନି, ସାମାଜିକ ସମାବେଶ ହେଇପାରିବ ନାହିଁ, ମଲେ 20 ଜଣରୁ ଅଧିକ ଯାଇପାରିବେନି, ବାହାଘରରେ 50 ଜଣରୁ ଅଧିକ ଯାଇପାରିବେନି, ସେତେବେଳେ ଆମେ ଧାର୍ମିକ ସମାବେଶ କରିବା ପାଇଁ ଅନୁମତି ଦବା କଥା।
କିନ୍ତୁ ବଡ କଥା ହଉଛି ଧର୍ମ ସହିତ ଅର୍ଥନୀତି ଜଡ଼ିତ। ଧର୍ମ କେବଳ ତା ଗୋଟିଏ ବାଟରେ ଚାଲୁନି। ଜଗନ୍ନାଥ ମନ୍ଦିର ସହିତ ଏକ ବଡ଼ ଅର୍ଥନୀତି, ଗୋଟିଏ ସହର ବଞ୍ଚିଛି ଜଗନ୍ନାଥଙ୍କୁ ନେଇ, ପର୍ଯ୍ୟଟନକୁ ନେଇ। ଏଠି କେବଳ ଆଧ୍ୟାତ୍ମବାଦ ଆଉ ଈଶ୍ୱର ବିଶ୍ୱାସ ନାହିଁ, ଏଠି ଅର୍ଥନୀତି ମଧ୍ୟ ଅଛି। ଆଉ ଏ ଅର୍ଥନୀତି ବନ୍ଦ ହେଇଯାଉଛି। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଥ ଶର୍ମା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେ ଗାୟତ୍ରୀ ମନ୍ତ୍ର ଜପ କଲେ ବି, ଜଗନ୍ନାଥଙ୍କୁ ଡାକିଲେ ବି, ଯେତେ ଦୀପ ଜଳେଇଲେ ବି, ଆପଣଙ୍କୁ ଯଦି ପଜିଟିଭ ହୁଏ, ମୋତେ ଯଦି ପଜିଟିଭ ହୁଏ, କରୋନା ପଜିଟିଭ, ତାହେଲେ ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ତ? ଯେତେ ମନ୍ଦିର ଖୋଲିଲେ ବି, ଯେତେ ଈଶ୍ୱର ବିଶ୍ୱାସୀ ହେଲେ ବି, କରୋନା ପଜିଟିଭ ହେଲେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ, ମନ୍ଦିର ଯିବାକୁ ପଡ଼ିବ ନାହିଁ। ତେଣୁ ଇଏ ପ୍ରମାଣ କରୁଛି କି ଆଜି ଦିନରେ ଆମେ କୋଭିଡ ହସ୍ପିଟାଲ ଉପରେ ବେଶୀ ନିର୍ଭରଶୀଳ, ମନ୍ଦିର ଉପରେ ଆମେ କମ୍ ନିର୍ଭରଶୀଳ। ଆପଣ ସ୍ୱୀକାର କରୁଛନ୍ତି?
ଆପଣ ଦେଖନ୍ତୁ, ମୁଁ କୌଣସି ଅଯଥା ଯୁକ୍ତି ଭିତରକୁ ଯାଉନାହିଁ। ଯାହା ବାସ୍ତବିକତା ତାହା ହିଁ ଆମେ ପ୍ରସ୍ତାବ, ଆମେ ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ଆମକୁ ଯେତେବେଳେ ରୋଗ ଆଜିର ଜିନିଷ ନୁହେଁ, ଶରୀର ଧାରଣ କରିଛୁ ମାନେ ରୋଗ ଆମ ସହିତ ଜନ୍ମ ହେଇଛି। କେଉଁ କାହାକୁ କେଉଁ ପ୍ରକାର ରୋଗ, କେତେବେଳେ କେଉଁ ରୋଗ ବ୍ୟାଧି ଆସୁଛି, ସେ କଥା କେହି କହିପାରିବେ ନାହିଁ। ଏବଂ ରୋଗ ହେଲେ ଭଗବାନ ଜଗନ୍ନାଥ ମଧ୍ୟ ଔଷଧ ଖାଉଛନ୍ତି, ଆଉ ଆମେ କିଏ ସେ? ତେଣୁ ଆମେ ମଧ୍ୟ ଔଷଧ ଖାଇବାକୁ ପଡ଼ିବ। ତେଣୁ ମନ୍ଦିର ଯିବା, ରୋଗ ହେବା ଏବଂ ଔଷଧ ଖାଇବା ଇଏ ଭିନ୍ନ ଭିନ୍ନ କଥା। ଆମେ ରୋଗରେ ପଡ଼ିକିଲେ ମଧ୍ୟ, ଆମେ ମରିଲା ବେଳକୁ ମଧ୍ୟ, ପ୍ରାଣ ଦୁକୁ ଦୁକୁ ହେଲା ମଧ୍ୟ ଭାଗବତ ଅଧ୍ୟାୟ ଶୁଣିକିରି ଆମେ ମରିଥାଉ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଅଯଥା କଥା ଭିତରକୁ ଆମେ ପ୍ରବେଶ କରିବାର ଆବଶ୍ୟକତା ହିଁ ନାହିଁ। କଥା ହେଉଛି ଏଠି ଯେ ସରକାର ବାସ୍ତବିକ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସ୍ଥିତି, ବର୍ତ୍ତମାନ ଦେଶର, ରାଜ୍ୟର ଏବଂ ଜିଲ୍ଲାର, ସହରର ଯେଉଁ ବର୍ତ୍ତମାନ ମୁଁ ପୁରୀ ସହର କଥା କହୁଛି, ପୁରୀ ସହର ଜଗନ୍ନାଥ ମନ୍ଦିର ହେଉଛନ୍ତି ମୁଖ୍ୟ।
ଜଗନ୍ନାଥ ମନ୍ଦିରକୁ ଏଠି ଲୋକ ଆସନ୍ତି। ଆପଣ ଯେତେ 99 ଭାଗ ଲୋକ ଏଠି ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର କୂଳ ଉପରେ ନିର୍ଭରଶୀଳ। ଆଜି ରୋଗ ବଢ଼ିଯିବ, ତେଣୁକରି ଆମେ କ'ଣ କହିବା ଯେ ମନ୍ଦିର ଖୋଲିଦିଅ? ନା, ସେ କଥା ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ରୋଗ ନିୟନ୍ତ୍ରଣକୁ ଆସିନାହିଁ, କୌଣସି ଜଣେ ସୁସ୍ଥ ମାନସିକ ଥିବା ବ୍ୟକ୍ତି ସେ କହିବନି ଯେ ମନ୍ଦିର ଖୋଲିଦିଅ, ଧାର୍ମିକ ସମାବେଶ କର, ରୋଗ କିଣ ଏବଂ ସମାଜରେ ଅସ୍ଥିରତା ସୃଷ୍ଟି କର। ଏହା କୌଣସି ଗୋଟିଏ ସାଧାରଣ ସୁସ୍ଥ ମାନସିକ ବ୍ୟକ୍ତି କହିପାରିବ ନାହିଁ। ତେଣୁ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ପ୍ରାର୍ଥନା କରୁଛନ୍ତି, ବାସ୍ତବିକ କ୍ଷେତ୍ରରେ ପ୍ରାର୍ଥନା, ପ୍ରଭୁ ଏ ସଙ୍କଟ ପରିସ୍ଥିତିରୁ କେମିତି ଆମକୁ ଉଦ୍ଧାର କରନ୍ତୁ। ମନ୍ତ୍ର ଯନ୍ତ୍ର ଏଇସବୁ ଜିନିଷ ଆ ଭିତରେ ପ୍ରବେଶ କରି ଅନ୍ଧବିଶ୍ୱାସ ବିଭିନ୍ନ ପ୍ରକାରର କଟକଣା ଭିତରେ ଭର୍ତ୍ତି କରି, ମନ୍ତ୍ର ହେଇନି ଯେ କେବଳ ଏଇସବୁ ଜିନିଷରେ ପ୍ରୟୋଗ କରିବା ପାଇଁ। ମନ୍ତ୍ରର ପ୍ରୟୋଗ ଅଲଗା, ମନ୍ତ୍ର ଦର୍ଶନର ବର୍ତ୍ତମାନର ସ୍ଥିତିର ଅବସ୍ଥା ଅଲଗା।
କମ ସେ କମ ଶ୍ରୀଯୁକ୍ତ ରଥ ଶର୍ମା, ମୋ ପାଖରେ କମ ସମୟ ଅଛି, ମୁଁ ଗୋଟିଏ ପଏଣ୍ଟରେ ଆପଣଙ୍କ ଆନ୍ସର ନେଇକି କାର୍ଯ୍ୟକ୍ରମକୁ ଶେଷ କରିବି। ଧର୍ମ, ଈଶ୍ୱର ବିଶ୍ୱାସ ସହିତ ଅନ୍ଧବିଶ୍ୱାସ ଯୋଡ଼ି ହୋଇଥାଏ। ବ୍ଲାକ୍ ମ୍ୟାଜିକ ବୋଲି ଆମେ କହୁ, ଅଲୌକିକତାର ଯୋଉ ବାର୍ତ୍ତା ଆମେ ପ୍ରଚାର କରୁ, କିମ୍ବଦନ୍ତୀର ପ୍ରଚାର କରୁ, ଠାକୁରଙ୍କ ଆଶୀର୍ବାଦରେ ରୋଗ ଭଲ ହେବ ବୋଲି ଯୋଉ କଥା ସବୁ କୁସଂସ୍କାର ସବୁ ଆଜି ପର୍ଯ୍ୟନ୍ତ ଆମେ ପ୍ରଚାର କରି ଆସିଛୁ, କୋଭିଡ ସମୟରେ, କୋଭିଡ ପରେ ଏ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ କି? ଆଧ୍ୟାତ୍ମିକତା ବଞ୍ଚିପାରେ, ଅନ୍ଧବିଶ୍ୱାସ ଧ୍ୱଂସ ହେବ କି? ଯେ କୋଭିଡ ହସ୍ପିଟାଲ ଗଲେ ଆପଣ ଭଲ ହେବେ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ, ଧର୍ମ ନାଁରେ ଯଦି ଆପଣ କଳା ଯାଦୁରେ ବିଶ୍ୱାସ କରିବେ, ବ୍ଲାକ୍ ମ୍ୟାଜିକରେ ବିଶ୍ୱାସ କରିବେ, ତାହେଲେ ଆପଣଙ୍କୁ କୋଭିଡ ହସ୍ପିଟାଲ ନଗଲେ ଆପଣଙ୍କୁ ମୃତ୍ୟୁବରଣ କରିବା ପାଇଁ ପଡ଼ିବ। ଏଇଭଳି ଏକ ବାର୍ତ୍ତା ଏ କରୋନା ଆମକୁ ଦଉଛି କି ଶ୍ରୀଯୁକ୍ତ ରଥ ଶର୍ମା?
ବାସ୍ତବିକତା ନିଶ୍ଚିତ ରୂପରେ ଗୋଟେ ବାସ୍ତବ, ଗୋଟେ ଅବାସ୍ତବ। ଯଦି ବାସ୍ତବକୁ ଆମେ ଧାରଣ କରିବା, ଆମେ ତାର ଉପଯୁକ୍ତ ଉତ୍ତର ପାଇବା, ଉପଯୁକ୍ତ ବିଚାର ପାଇବା। ଅବାସ୍ତବ ଭିତରେ ପ୍ରବେଶ କରିଗଲେ ଅନେକ ରାସ୍ତା ରହିଛି, ତାର କୌଣସି ଅସ୍ତିତ୍ୱ ହିଁ ନାହିଁ। ଏବଂ ଆପଣ ଦେଖନ୍ତୁ, ଏଇ କରୋନାର ଯେଉଁ ଭୟଙ୍କର ପରିସ୍ଥିତି, ଏହା ଦୈବକୃତ ହେଉ, ଏହା ମନୁଷ୍ୟକୃତ ହେଉ, ଏହା ବିଜ୍ଞାନକୃତ ହେଉ, ଯେଉଁ କୃତ ହେଉ, ତାପରେ ସମାଜରେ ଗୋଟେ ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ ସବୁ ସ୍ତରରେ, ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ଗୋଟେ ପରିବର୍ତ୍ତନ ନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯାହା ଫଳେନମ ପରିଚୟ ଆପଣ ନିଜେ ଆଗକୁ ଦେଖିପାରିବେ, ଫେରେ ମୋତେ କହିବେ।
ବହୁତ ଧନ୍ୟବାଦ ରଥ ଶର୍ମା ଏବଂ ଶ୍ରୀଯୁକ୍ତ ସୁରେଶ। ଏବଂ ଏଇଠି ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଧର୍ମ ଭିତରେ ଯେଉଁ ଆଧ୍ୟାତ୍ମିକତା ଅଛି, ଆଧ୍ୟାତ୍ମିକତା ନିଶ୍ଚିତ ଭାବରେ ରହିବ, ମଣିଷ ସବୁବେଳେ ଆଧ୍ୟାତ୍ମବାଦୀ ହେବ, କିନ୍ତୁ ଧର୍ମକୁ ନେଇ ଯେଉଁ ଅଲୌକିକତା ଘେରି ରହିଛି, ବାବା ମାତାମାନଙ୍କର ଯେଉଁ ପ୍ରଭାବ ରହିଛି ଭାରତୀୟ ସମାଜରେ, ଏ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ କି? କୁସଂସ୍କାର କ୍ଷେତ୍ରରେ, ଅନ୍ଧବିଶ୍ୱାସ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ କି? କାରଣ କରୋନା ଗୋଟିଏ ବାର୍ତ୍ତା ଦିଏ, ବୈଜ୍ଞାନିକ ସିଦ୍ଧାନ୍ତ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କଳା ଯାଦୁର ପ୍ରଭାବରେ ପ୍ରଭାବିତ ହେବେ, ଅଲୌକିକତାରେ ପ୍ରଭାବିତ ହେବେ, କୋଭିଡ ହସ୍ପିଟାଲକୁ ଯିବେ ନାହିଁ, ତାହେଲେ ଆପଣ ନିଶ୍ଚିନ୍ତ ସମସ୍ୟାରେ ପଡ଼ିବେ। ତେଣୁ ଏଠି ବିଜ୍ଞାନ ବିଜୟ ଲାଭ କରୁଛି, ଅନ୍ଧବିଶ୍ୱାସକୁ ଏଠି ଆମେ ବନ୍ଦ କରୁଛେ, ଅନ୍ଧବିଶ୍ୱାସକୁ ହତ୍ୟା କରୁଛେ। ତେଣୁ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆମର ବିଶ୍ୱାସ ଆଗକୁ ଆହୁରି ବଢ଼ିବ ଏବଂ କୁସଂସ୍କାରର ମୃତ୍ୟୁ ହେବ, ଏଭଳି ଏକ ଚିନ୍ତା ଆଜିର ଦିନରେ ଆସିବା ଉଚିତ।